ମାର୍ଚ୍ଚ 22ରୁ ଆଇପିଏଲ୍ କେବେ ଓ କେଉଁଠି ଦେଖିବେ ଆପଣମାନେ? ଟାଟା ଆଇପିଏଲ 2025 ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ। ଏହି ଟାଟା ଆଇପିଏଲ 2025 କଲିକତାଠାରୁ ଆରମ୍ଭ ହେଇ କଲିକତାରେ ଶେଷ ହେବ। ପ୍ରଥମ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମହା ଲଢ଼େଇ ଦେଖିବାକୁ ମିଳିବ। ଦ୍ୱିତୀୟ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମହା ଲଢ଼େଇ ହେବ। ତୃତୀୟ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ ମହା ଟକ୍କର। ସବୁ ସମସ୍ୟାର ହେଲା ଅନ୍ତ, ତାରିଖ ସହିତ ଖେଳ ସୂଚୀ ହେଲା ଘୋଷଣା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ 2025 ଭାରତରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଟାଟା ଆଇପିଏଲ 2025। ପ୍ରଥମ ଓପନିଂ ସେରେମନି ମୁକାବିଲା ହେବ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ। ପ୍ରଥମ ମ୍ୟାଚ୍ରେ କୋଲକାତାକୁ ଭେଟିବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରୁ ଆରମ୍ଭ ହେବ। ଏବର୍ଷ ଦେଖିବାକୁ ବାକି ରହିଲା କଲିକତା ଦଳ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। କାହିଁକିନା ଗତ ବର୍ଷ କରିବ ଲଢ଼ିବ ଜିତିବ କହି ଚାମ୍ପିୟନ ବନିଥିଲା କେକେଆର୍ ଦଳ। ସନରାଇଜର୍ସ ହାଇଦ୍ରାବାଦକୁ ଏକତରଫା ଭାବେ 7 ୱିକେଟରେ ହରାଇ ଚାମ୍ପିୟନ ବନିଥିଲା କୋଲକାତା ନାଇଟ୍ ରାଇଡର୍ସ ଏବଂ ତୃତୀୟ ଥର ଟାଇଟଲ୍ ଜିତିଥିଲା କଲିକତା ଦଳ। ଏବଂ ଆରସିବିର ଭାଗ୍ୟ ଖରାପ, 17ତମ ସିଜନ୍ ସରିଗଲା, କିନ୍ତୁ ଆରସିବି ହାତରେ ଗୋଟିଏ ବି ଟ୍ରଫି ଏପର୍ଯ୍ୟନ୍ତ ଲାଗିନାହିଁ। ଦେଖିବାକୁ ବାକି ରହିଲା ଏହି ସିଜନରେ ଆରସିବି ଦଳ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।